ଏଇଟା ଆମର ମଟନ୍ ରହିଲା, ସ୍ପେଶାଲ ଦେଶୀ ମଟନ୍, ପିଓର ଖାସି।
ସିମ୍ଫୋନି ମଲ୍ରେ ବି ପଇସା ନେବେ। ଦେଖନ୍ତୁ, ଘଣ୍ଟାଏ ପାଇଁ ଫ୍ରି। ମଲ୍ ତ କାହିଁ ଘଣ୍ଟାଏ ପାଇଁ ବୁଲିବାକୁ ଆସେ।
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି କି ଆଜି ଫାଷ୍ଟ କଥା ହେଉଛି ମୋ ଦିଦି ଜନ୍ମଦିନ। ତ ଓବରୟରୁ ଗୋଟେ କେକ୍ ହେଇଛି, ଏଠି ଥୁଆ ହେଇଛି। ନୋ ପ୍ରମୋସନ୍, କାରଣ ତାଙ୍କର କେକ୍ଟା ଭଲ ଲାଗେ, ତ ମୁଁ ସବୁବେଳେ ସେଇଠୁ ମଗାଏ। ଏବେଠାରୁ ମଗାଉଛି। ଆଗରୁ ଏ ଯେଉଁ ମନ୍ ଜିନିସ୍, ମିଓ ଆମୋର, ବେକ୍ସ ଫେକ୍ସ ଏଗୁଡ଼ା ସବୁ ଆଣୁଥିଲି, ଏରା କାମ ଆଉ ନୁହଁ। ତ ଏବେ ମୁଁ ଆଣୁଛି ସେଠୁ। ତାପରେ କଥା ହେଉଛି ଯେ ଆଜି ରିଲିଜ୍ ହେଉଛି ଧୁରନ୍ଧର ଦ ରିଭେଞ୍ଜ, ଧୁରନ୍ଧର 2। ତ ଆଜି ମାନେ ଆଜି ଏତେ ସାରା କାମ। ଏବେ ଦିଦିର ଜନ୍ମଦିନ ସରିବ ମାନେ ମୁଁ ଯାଉଛି ପଖାଳ ଦିବସ ସେଲିବ୍ରେସନ୍ ପାଇଁ। ତ ପଖାଳ ଦିବସ ହେଉଛି ମାର୍ଚ୍ଚ 20। ମାର୍ଚ୍ଚ 20ରେ ଫନି ବ୍ଲଗର ଚ୍ୟାନେଲରେ ଗୋଟେ ବଢ଼ିଆ ଭିଡ଼ିଓଟା ପଡ଼ିବ। ଆଜି ହେଉଛି ମାର୍ଚ୍ଚ 19, ମାର୍ଚ୍ଚ 20ରେ ପଡ଼ିବ। ମାନେ ମାର୍ଚ୍ଚ 19 ଯେଉଁଦିନ ଏ ଭିଡ଼ିଓଟା ପଡ଼ୁଛି। ମୁଁ ତ 18 ତାରିଖ ଦିନ ସୁଟିଂ କରୁଛି, 19 ତାରିଖ ଦିନ ପଡ଼ିବ। କାରଣ ଧୁରନ୍ଧରର ଫାଷ୍ଟ ଡେ ଫାଷ୍ଟ ଶୋ ଧୁରନ୍ଧର ଆଜି ରିଲିଜ୍ ହେଉଛି 5ଟା ବେଳେ। ଆଜି ଆଉ ତା ପୂର୍ବରୁ କେଉଁଠି ବି ଶୋ ନାହିଁ। ଆଜି 5ଟା ବେଳେ ଧୁରନ୍ଧର ରିଲିଜ୍ ହେଉଛି। କାଲି ସକାଳ 8ଟାରେ ଆପଣମାନେ ରିଭ୍ୟୁ ପାଇଯିବେ। କାଲି ସକାଳ 8ଟା ମାନେ ଆଜି ଯେଉଁମାନେ ଆପଣ ଭିଡ଼ିଓ ଦେଖୁଛନ୍ତି, 19 ତାରିଖ ଦିନ ସକାଳ 8ଟାରେ ଆପଣ ଭିଡ଼ିଓ ପାଇଯିବେ ରିଭ୍ୟୁ ସହିତ। ତ ଚାଲନ୍ତୁ ଯିବା, ଆଗେ କେକ୍ କାଟିବା, ତାପରେ ଯିବା ଦିଦି ଜନ୍ମଦିନ ସରିବ, ତାପରେ ଯିବା ପଖାଳ ଦିବସ ସେଲିବ୍ରେସନ୍, ତାପରେ ଯିବି 4 ଘଣ୍ଟା, ମାନେ ଟୋଟାଲ୍ ଉପରେ 5 ଘଣ୍ଟାର ଧୁରନ୍ଧର ଦେଖିବା ପାଇଁ। ତାପରେ ମୁଁ ଯେଉଁ ଯାଇଥିଲି ଗୋଟେ ବଢ଼ିଆ କ୍ୟାଟରିଂକୁ, ଆମର କଟକର କଲ୍ୟାଣ ନଗରର ସେ ବଢ଼ିଆ ଗୋଟେ ଜିନିଷ, ଓମ୍ ମା କ୍ୟାଟରିଂ। ତ ସେ ଭାଇଙ୍କର ଆଜି ତାଙ୍କ ଭାଇଙ୍କର ଅଛି ବାହାଘର, ତ ସେଟାକୁ ଯିବ। ଟୋଟାଲ୍ ଉପରେ ତିନିଟା ପାଞ୍ଚଟା କାମ, ତିନିଟା ପାଞ୍ଚଟା, ଚାରିଟା ପାଞ୍ଚଟା କହିଥିଲେ ହେଇଥାନ୍ତା, ପାଞ୍ଚଟା କାମ ଆଜି ଗୋଟାଏ ଦିନ ଭିତରେ। କେଉଁଟା କ'ଣ କେମିତି କେମିତି କରିବି ମୁଁ ବି ନିଜେ ବି ବୁଝିପାରୁନି। ଚାଲନ୍ତୁ ଯିବା, ଦେଖିବା, ଯାହା ହେବ ସବୁ କରିବା। ଆଉ ଦିଦିକୁ ଯେଉଁମାନେ ହାପି ବର୍ଥଡେ କହୁଛନ୍ତି, ତାଙ୍କ ମାନେ ଦିଦି ତରଫରୁ ମୁଁ ଆପଣଙ୍କୁ କହିଦେଉଛି ବହୁତ ବହୁତ ଧନ୍ୟବାଦ। All set for sister's wedding ceremony. କହୁନ ଗୋଟେ ପାଟିରେ ପଶିଥିଲା ସିଷ୍ଟର୍ସ ବର୍ଥଡେ। ଗୋଟେ ବହୁତ ବଡ଼ ସରପ୍ରାଇଜ ଆପଣମାନଙ୍କ ପାଇଁ ଅଛି। କ୍ୟାସ୍ ଖାସ୍ ଖାସ୍ ଆପଣମାନଙ୍କ ପାଇଁ, କୁସ୍ କୁସ୍ ଖାସ୍ ଖାସ୍ ଆପଣମାନଙ୍କ ପାଇଁ ଅଛି। ଆପଣମାନଙ୍କ ପାଇଁ ଅଛି। ତ ଆପଣ ଜାଣିବେ ଆଗକୁ, ବ୍ୟସ୍ତ ହୁଅନ୍ତୁ। ପୁରା ଖାସ୍, ପୁରା ଖାସ୍। ଯଦି କିଏ ଗେସ୍ କରୁଛନ୍ତି, ମାନେ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ମୁଁ କରିବାକୁ ଯାଉଛି, ହ୍ୟୁଜ୍ ଆନାଉନ୍ସମେଣ୍ଟ। ଯଦି ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରି କୁହନ୍ତୁ ଜଲ୍ଦି। ତ ଏଇଟା ହେଉଛି ଆମର ଦୁଇଟା କେକ୍, ଗୋଟେ ଗୋକୁଲରୁ ଆସିଛି, ଗୋଟେ ଓବରୟରୁ ଆସିଛି। ତ ଓବରୟର କେକ୍ ଗୁଡ଼ା ମୁଁ ଏବେ ଟ୍ରାଏ କରୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଗୋକୁଲର ତ ଅଲ୍ ଟାଇମ୍ ଫେଭରେଟ୍। ତ ଆମ ଚୁଇଁ, ଆମ ନାଣ୍ଡୁ ଆଉ ଆମ ନାଣ୍ଡି ଦୁଇ ଜଣ ମିଶିକି ଆମର କେକ୍ କାଟୁଛନ୍ତି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ସେମାନେ ସବୁ ଖୁଆପିଆ ହେଇ ଆମ ସମସ୍ତଙ୍କୁ ଖିଆପିଆ କରେଇଦେଲେ, କିନ୍ତୁ ମୁଁ ତା ଭିତରେ ଭିଡ଼ିଓ ରେକର୍ଡ଼ କରିବାକୁ ମାନେ ଭୁଲି ଯାଇଛି। ଆଉ ବାକି ପଛରେ ତ ମୋ ଆରାଧନା ଖେଳୁଛି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଆମେ ପଳେଇ ଆସିଲୁ ଗୋଟେ ବଢ଼ିଆ ହୋଟେଲକୁ ପଖାଳ ଦିବସ ସେଲିବ୍ରେସନ୍ ପାଇଁ, ଯେଉଁଟାକି ଭିଡ଼ିଓଟା ଆସିବ ବହୁତ ହି ଜଲ୍ଦି, ମାନେ ପଖାଳ ଦିବସ ଦିନ ହିଁ ଦ ଫନି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଗେ ଏଇଟା ସବସ୍କ୍ରାଇବ୍ କରିଦିଅନ୍ତୁ ଜେନା ବ୍ଲଗ୍ସ, ତାପରେ ସବସ୍କ୍ରାଇବ୍ କରିଦେବେ ଦ ଫନି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। କାରଣ ମଟନ୍ଟା ଏଇଠି ଦେଖିପାରୁଥିବେ କେତେ ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି। ତ କେବଳ ତାଙ୍କ ପାଖରେ ପଖାଳ ହିଁ ନାହିଁ, ତାଙ୍କ ପାଖରେ ବଢ଼ିଆ ବଢ଼ିଆ ମଟନ୍ ବି ଅଛି। କିଛି ସମୟ ପରେ ମଟନ୍ ବି ରେଡ଼ି ହେଇଯିବ ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଆମର ଦେଶୀ ଖାସି। ଯେହେତୁ ଅଳ୍ପ କ୍ୱାଣ୍ଟିଟିରେ ହେଉଛି, ତ ଅବଭିୟସଲି ପିଓର ଖାସି ହିଁ ହେଉଛି। ତ ଏଇଟା ହେଉଛି ଆମର ପଖାଳ ପ୍ଲେଟ୍, ଯେଉଁଟାକି ହେଉଛି 120 ଟଙ୍କା। ତା ଦେହରେ ଆପଣଙ୍କ ପାଇଁ ପଖାଳ ରହିବ, ଏପଟେ ରହିବ ବଡ଼ି ଚୁରା, ଆଳୁ ଭର୍ତ୍ତା, ଝୁଡ଼ଙ୍ଗ ଆଳୁ ଭଜା, ଶାଗ ଭଜା। ଏଇଟା ହେଉଛି ଅପସନାଲ୍, ଯଦି ଆପଣ କଖାରୁ। ହୋଟେଲରୁ ଖିଆପିଆ କରିକି, ପଖାଳ ଦିବସ ସେଲିବ୍ରେସନ୍ କରିକି ମୁଁ ଅବିକା ଆସିକି ଅଛି ପ୍ରେସ୍ ଛକରେ। ମୁଁ ଅପେକ୍ଷା କରିଛି ରଶ୍ମି ପାଇଁ। ଆଉ ଆପଣମାନେ ତ ଜାଣିଥିବେ, 5ଟା ବେଳେ ଫିଲ୍ମ ଅଛି। 4ଟା 40 ଏଇଠି ହେଇଗଲାଣି। ଆମେ ପୁଣି ଯିବୁ କେଉଁଠିକି? ସିମ୍ଫୋନି ମଲ୍ ପାହାଳ। ରଶ୍ମି ପାଇଁ ଯେବେ ଯେବେ ମୁଁ ଅପେକ୍ଷା କରିଛି, ମୁଁ ସେବେ ସେବେ ଘାଟରେ ପଡ଼ିଛି। ଆଜି ମୁଁ ଯାଇଥିଲି ଯେଉଁ ସୁଟିଂ ପାଇଁ ପଖାଳ ଦିବସ, 11ଟା ବେଳେ ମୁଁ ରଶ୍ମିକୁ ଡାକିଥିଲି। ରଶ୍ମି ଆସିକି ପହଞ୍ଚିଲା 1:30 ବେଳେ। ମାନେ କେତେ ପଙ୍କ୍ଚୁଆଲ୍ ତ ସେ ଆପଣ ଜାଣିପାରୁଥିବେ। ତ ଅବିକା ମୋତେ କହିଲା କି ସେ CNBT ପାଖରେ ଠିଆ ହେଇଛି ବୋଧେ, ଆଇଲା ନା, ଏଇ ବାଟୁ ଆସିବ। ମୁଁ ଏଠି ଠିଆ ହେଇଛି, କେତେବେଳେ ଆସିବ। ଆଉ ଅବିକା ଦେଖନ୍ତୁ, 4ଟା 40 ହେଇଗଲାଣି। ଆଉ ବାକି ସେ କେତେବେଳେ ଆସିବ ଆମେ ଅପେକ୍ଷା କରୁଛୁ। ଆଉ ଆସୁ।
ମାନେ CNBTଟା ଏଇଠି, ଜଷ୍ଟ ଏଇଠି ମାନେ ଖାନନଗର ଜଷ୍ଟ ଆଗଟା ଖାନନଗର ତ। ଆଉ ଖାନନଗରରୁ ପ୍ରେସ୍ ଛକ ଆସିବା ପାଇଁ ତାକୁ 10 ମିନିଟ୍ ହେଇଗଲାଣି ଅଲରେଡ଼ି। 5 ମିନିଟ୍ରେ ଆସିବା କଥା। 5ଟା ବେଳେ ଫିଲ୍ମ ଅଛି, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। କ'ଣ ହେବ ଆପଣ ସେଠୁ ଭାବି ପାରୁଥିବେ। ମିନିଟ୍ରେ ଆସି ପହଞ୍ଚିଗଲା କିନ୍ତୁ ଏହା ହେଉଛି କଥା। ଏଇଠି ହେଲାଣି 4:45, ତମେ 4:30ରେ ଆଇଥାନ୍ତ, ଏଇଠି 4:45 ହେଇଗଲା, ଆଉ 15 ମିନିଟ୍ରେ ପହଞ୍ଚିବ। ଏଇଟା ଏକ୍ସଟ୍ରିମ୍ 700, ଏଇଟା ଏକ୍ସଟ୍ରିମ୍ ଏକ୍ସ, ସରି, ଏଇଟା କ'ଣ ସେଇଟା କ'ଣ ZX 10Rଟା ନାଇଁ କି? ଏକ୍ସଟ୍ରିମ୍ 2000 RR ସେଇ ଗୋଟେ। ଆ ଦେହରେ କୁଆଡ଼େ ଆମେ ଯିବୁ, 15 ମିନିଟ୍ରେ କୁଆଡ଼େ ପହଞ୍ଚିବୁ। ଅଲରେଡ଼ି 4ଟା, ମାନେ ସିଲୁ ଭାଇ ଯାଇ ସେଠି ବଇଛି ଅଧଘଣ୍ଟା ହେଲାଣି, ତମେ ବାହାରୁଛ ଏଇ ଟାଇମ୍ରେ। ମୁଁ କ'ଣ କହିବି, ମୁଁ ଆଉ କିଛି ଗପିବିନି, ଆମେ ଯିବା ଭାରି। ପଙ୍କ୍ଚୁଆଲ୍ ପିଲାଟା ଯାହା କୁହନ୍ତି, ମାନେ ଟାଇମ୍ ମାନେ ଟାଇମ୍। ଯଦି ସେ କହିବ 4ଟାରେ ଆସିକି ପହଞ୍ଚିବି, 5ଟା ବେଳେ ସେ ଆସିବ ହିଁ ଆସିବ। ଟାଇମ୍ ମାନେ ଟାଇମ୍। ବାକି 17 ମିନିଟ୍ରେ ଆମେ ଆସିକି ପହଞ୍ଚି ଯାଇଛୁ ଏକ୍ସଟ୍ରିମ୍ 2000 RRରେ। ଆମେ 4:40ରେ ବାହାରିଥିଲୁ, 4:57 ଭଳିଆ ହେଇଛି ତ ଆସିକି ପହଞ୍ଚିଲୁ। ଚାଲନ୍ତୁ ଯିବା। You ready? ଆମ କିଙ୍ଗ ଆଣ୍ଡ ବାଡ଼ିକିଆ କିଙ୍ଗ କ'ଣ ଗୋଟେ ଏମିତି ଆଉ ଗୁଡ୍ ମ୍ୟାନ୍, ସେ ବ୍ୟାଡ୍ ବ୍ୟାଡ୍ ଥିଙ୍ଗ କ'ଣ ଇଂଲିଶରେ କ'ଣ ଗୋଟେ କହିଛନ୍ତି। ତ ଫାଇନାଲ୍ ତ ଆସିକି ପହଞ୍ଚିଗଲୁ। ବାକି ସିଲୁ ବ୍ରୋ किधर ଗଏ ବ୍ରୋ? ସିମ୍ଫୋନି ମଲ୍ରେ ବି ପଇସା ନେବେ। ଦେଖନ୍ତୁ, ଘଣ୍ଟାଏ ପାଇଁ ଫ୍ରି। ମଲ୍ ତ କେହି ଘଣ୍ଟାଏ ପାଇଁ ବୁଲିବାକୁ ଆସିବ ନାହିଁ। ଏହା ହେଉଛି କଥା। ନେକ୍ସଟ ଥ୍ରୀ କ'ଣ ଲେଖା ହେଇଛି? Parking at your own risk, free for one hour. Next three, next three କ'ଣ? 3 ଆୱାର କେଉଁଠି ଲେଖା ହେବ? ନେକ୍ସଟ ଥ୍ରୀ, ବାଇକ୍ 10 ଟଙ୍କା, କାର୍ 20 ଟଙ୍କା। ଏହା ହେଉଛି କଥା। ଆଉ ଏହା ହେଉଛି କଥା। ଚାଲ ବି ଡେରି ହେଲାଣି ନା।
ଦେଖ କେତେଟା ଲେଖା ଅଛି।
କ'ଣଟା କେତେଟା ଟାଇମ୍ କ'ଣଟା ଏଇଟା?
ଫିଲ୍ମ ସରିଲା ପରେ ଏ ଅର୍ଜୁନ ରାମପାଲ।
ଫିଲ୍ମ ସରିଗଲା ମାନେ? ନାଇଁ, ଆ ପୂର୍ବରୁ ଶୋ ଥିଲା।
ହଁ, ନା।
ଏଇଟା ଫାଷ୍ଟ ଫାଷ୍ଟ ନୁହଁ, ଲାଷ୍ଟ ଚଲେଇଲା ମାନେ? ଆରେ ଆରେ, ଓ ଅଲରେଡ଼ି ସେ ଫିଲ୍ମ ଷ୍ଟାର୍ଟ କରିଦେଇଛନ୍ତି ଲାଷ୍ଟରୁ। ଏଇଟା ହେଉଛି କଥା। ଆଉ ପୁଣି ଆଉଥରେ ରୁହ, ସାଢ଼େ କୁଆଡ଼େ ଯାଉଛ? ଏଇ ନାଇଁ ତ ଆସ ଆମେ। କିଛି ହେଇନି, ଆସ। ନିତ୍ୟକର୍ମ ଖଚା ଖଚ ଫୁଲ୍ ଦେଖିପାରୁଥିବେ, ଟୋଟାଲି ଫୁଲ୍ ହଲ୍, ଟୋଟାଲ ଫୁଲ୍। ଟୁଟା ଭାରି ଅଭଦ୍ର ଭଳିଆ କରିଛନ୍ତି ମ। ଏଇଟା ଯୋଉ ଗୋଟେ ଏଡ଼େ ବଡ଼ ରଖିଛନ୍ତି, ଏଠି ବସିଲା ବେଳକୁ ତ ଅଧା ଇଏ ଦେଖାଯିବ, ସେପଟ ସ୍କ୍ରିନ୍ ତ ଦେଖାଯିବନି। ଲାଭ କ'ଣ? ଏଇଟା ଏଠି ଏଡ଼େ ବଡ଼ଟା ଏଇଟା ଅଛି ତ, ଯେ ଏଠି ଏଇଠୁ ବସି ଦେଖିବ, ଏଇଟା ହିଁ ତ ଆଖିରେ ପଶିବ ଆଗେ। କାମ ନୁହଁ, 450 ଟଙ୍କା ତ କାମ ନୁହଁ ଟୋଟାଲ ନୁହଁ। କଟକ ଆଇନକ୍ସ ଦେଖିଥିଲେ ଭଲ ହେଇଥାନ୍ତା। ସିଟ୍ଟା ଟିକେ ଭଲ ଲାଗୁଛି।
ଲେଗ୍ ସ୍ପେସ୍ ଟିକେ ଭଲ ଅଛି, ଗୋଡ଼ ଫୋଡ଼ ଟିକେ ନମ୍ବେଇକି ରଖି।
ତମେ ତ ସବୁ ନମ୍ବେଇ ଦେଉଛ ଆଉ ନୋରା ଫତେହି ଗୀତ ହେଇଯିବ ଲାଷ୍ଟକୁ, ବୁଝିଲ? ଲମ୍ବା ଲମ୍ବି କରନି। ରେଡି, 2 ଘଣ୍ଟା ପରେ ଇଣ୍ଟରଭାଲ। ମତେ ତ ବୋର୍ ଲାଗିନି, କିନ୍ତୁ ଇଏ ଶୋଇପଡ଼ିଥିଲେ। ରଶ୍ମି, ବୋର୍ ଲାଗିଲା? ହଁ।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଇଏ ଗୋଟେ ଗେନ୍ଧା ଲୋକଟା, ଇଏ ଶୋଇପଡ଼ିଛନ୍ତି।
ବଡ଼େ ସାହେବ ହଉଛନ୍ତି।
ବଡ଼େ ସାହେବ, ମେନ୍ ଲୋକ ହେଲେ ବଡ଼େ ସାହେବ ଆମ ସୈୟଦ ଇବ୍ରାହିମ। ଆପଣମାନେ ଦେଖିବେ, ଜାଣିବେ।
ବଡ଼େ ସାହେବ ହଉଛନ୍ତି ପରମ
ପରମ। ଲୋକ ଦେଖୁଛନ୍ତି ପୁରା ଫୁଲ୍। First day first show ନା, ତେଣୁ ସମସ୍ତେ ଫୁଲ୍। କ୍ରେଜ୍ ତ ଅଛି, ବୁଝିପାରୁଛନ୍ତି? କ୍ରେଜ୍ ମାନେ ପୁରା ଅଲଗା ଟାଇପ୍ର କ୍ରେଜ୍, ଅଲଗା ପ୍ରକାର। 4 ଘଣ୍ଟା ହେଲେ କ'ଣ ହେଲା? ମୁଁ ତ କହୁଛି ରାତି 12ଟାରେ ଆସ, ତାପରେ ତମେ ସକାଳ 5ଟାରେ ଯିବ, ସବୁଠାରୁ ବେଷ୍ଟ। ଘରେ ଯାଇ ଶୋଇବ।
6ଟା ଶୋ ଅଛି ନା, 5ଟାରୁ 12ଟା।
5ଟାରୁ 12ଟା ଭିତରେ 6ଟା ଶୋ ଅଛି। ହଁ, 5ଟାରେ ଗୋଟେ ଅଛି, 5:30ରେ ଗୋଟେ ଅଛି, 7:30, 8:30, 11:45, 12ଟା, କ'ଣ ଏମିତି ସବୁ ଅଛି ଆଉ।
11:15 ଲାଷ୍ଟ।
11:15 ଲାଷ୍ଟ। ଏହା ହେଉଛି କଥା। ଆଉ ବଢ଼ିଆ ଲାଗୁଛି, ବଢ଼ିଆ। ଇଏ ଜାଣିନାହାନ୍ତି, ବଢ଼ିଆ ଲାଗୁଛି। ପାଣି ପିଇ ସମସ୍ତେ ଯେତେବେଳେ ଯିବେ, ତମେ ସେତିକିବେଳେ ଯିବ। କେଉଁଠି ଶୋଇଥିଲ? ଆସିଲା ପରେ ଆମେ ଯିବୁ।
ପୋଷ୍ଟ କ୍ରେଡିଟ୍ ଅଛି, ରହିବ ହେଲା। ଫିଲ୍ମ ସରିଲା ମାନେ ପଳେଇବନି, ଅଛି।
ବହୁତ ଭଦ୍ର ଲୋକ ପଳେଇଛନ୍ତି ସବୁ, ଇଏ ବି ମାନେ।
ଲୋକ ଅଛନ୍ତି ନା, ଅଳ୍ପ ନୁହଁ, ଅଛନ୍ତି ଲୋକ।
ଢେର ଅଛନ୍ତି।
ଦେଖିପାରୁଥିବେ, ପୋଷ୍ଟ କ୍ରେଡିଟ୍ ପାଇଁ ଲୋକ ଅଛନ୍ତି।
ଆହୁରି।
ଆହୁରି ଗୋଟେ ପୋଷ୍ଟ କ୍ରେଡିଟ୍ ଅଛି, ଆଉ କିଛି ନାହିଁ। ସରି, ଦେଖିକି ଆସିଲୁ। ଏବେ ଯେମିତି କହିଥିଲୁ, ଗୋଟେ ଭାଇଙ୍କର ଆଜି ଅଛି ବାହାଘର, 9:30ରେ ସରିଲା। ଆଉ ଭାଇ ବାହାଘରକୁ ଆମେ କେତେବେଳେ ଯିବୁ? କଟକରେ ପହଞ୍ଚିଲା ବେଳକୁ 10ଟା, 10ଟା ବେଳକୁ ଯିବୁ। ଆଉ ଚାଲନ୍ତୁ ଯିବା। ତରତରରେ ଆଇଛି, ଏତେ ତରତରରେ ଗିଫ୍ଟ କିଣିଛି ଯେ ମୁଁ ଆଦେହରେ ସେ ଯେଉଁ ଜରି ବି ଲଗେଇବାକୁ ମୋର ଆଉ ମନେ ନାହିଁ। ମୁଁ କହିଲି, ଭାଇ, ଯେମିତି ଅଛି ତମେ ଦେଲ। ତ ଆସିକି ପହଞ୍ଚିଲୁ ହୋଟେଲ ଦ୍ୱାରିକାରେ। ଅବିକା ତା ଭିତରକୁ ଯିବୁ। ଆଉ ଏଇଠି ହେଉଛି ନା ସେ ସାଇଡ଼୍ରେ କେଉଁଠି ଗୋଟେ ତ ହେଉଛି, ଆଉ କେଉଁଠି ହେଉଛି ମୁଁ ଜାଣିନି, ବାକି ଭିତରକୁ ଗଲେ ଜଣାପଡ଼ିବ। ଆଉ ସବୁ କାମ ଗୋଟାଏ ଦିନରେ ପାଞ୍ଚ ପାଞ୍ଚଟା କାମ କମ୍ପ୍ଲିଟ୍। ସକାଳେ ଦିଦିର ଜନ୍ମଦିନ, ତାପରେ ସେକେଣ୍ଡ ଟାଇମ୍ରେ ଆମର କ'ଣ, ଆଉ ତାପରେ ଆମର କ'ଣ ସେଟା କହିବି କ'ଣ, ଆଉ ଥରେ କୁହ।
Happy birthday.
ହଁ, ତାପରେ ଆସିଲି ଯେଉଁ ସୁଟ୍ ପାଇଁ। ତାପରେ ମଝିରେ ସୁଟ୍ ପରେ ଆଉ ଗୋଟେ କାମ ଥିଲା, ସେ କାମଟା କହିହେବନି, ଆଉ ଗୋଟେ କାମ ଥିଲା। ତାପରେ ସେ କାମ ସରିଲା ପରେ ଫିଲ୍ମ, ଫିଲ୍ମ ସରିଲା ପରେ ରାତି 10:30 ହେବାକୁ 5 ମିନିଟ୍ ଅଛି। ଆଉ ୟାରି ସାଙ୍ଗରେ ମାନେ ମୋର ଇଏ କହିଲା, ମୁଁ ଘରକୁ ଯିବି, ଘରକୁ ଯିବି, ଘରକୁ ଯିବି, ଏମିତି ନାଚିଲା ଯେ ଆଉ କ'ଣ କହିବି। ଚାଲନ୍ତୁ ଯିବା ଜଲ୍ଦି ଖାଇବା, ଭୋକ ବି କଲାଣି, ଭୋକ ଜୋରେ କଲାଣି। ପଖାଳ ନାଦେ ବାଡ଼େଇଥିଲୁ, ରେଷ୍ଟ ନ ନେଇ ଯାଇ ହଲ୍ ପଳେଇଲୁ। ଆଉ ସେ ସବୁ ହଲ୍ରେ 5 ଘଣ୍ଟା ବସିଲା ପରେ ସବୁ ଚଢ଼ିଗଲା। ଆମେ ଷ୍ଟାର୍ଟର ଟିକେ ଟିକେ ବାଡ଼େଇ ଦେଲୁ ରସୁଣର ମୋର।
ଚାଉମିନ ଟିକେ ଖାଉଛି।
ଷ୍ଟାର୍ଟର ଟିକେ ବାଡ଼େଇ ଦେଇ ଯିବା, ଆଉ ତାପରେ ମେନ୍ କୋର୍ସ ଉପରେ ଆଟାକ୍। ଆଉ ଓକେ, ତ ଫାଇନାଲି ଅବିକା ହେଉଛି the biggest review of the year, ଯୋଉଟାକି ବହୁତ ଲୋକ ଏବେ କମେଣ୍ଟ କରିବେ, କେତେଟା ଲୋକ ଜାଣିନାହାନ୍ତି ଯେ 18 ମାର୍ଚ୍ଚ ଦିନ ଧୁରନ୍ଧର 2 ପଡ଼ିଥିଲା 5ଟା ବେଳେ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ବା ପ୍ରିମିୟର ଶୋ 18 ତାରିଖ ଦିନ ଇଭିନିଂରୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ତ ବହୁତ ଲୋକ କନଫ୍ୟୁଜନରେ ଅଛନ୍ତି କି 19 ତାରିଖ ଦିନ ରିଲିଜ୍ ହେବ, ମାର୍ଚ୍ଚ 19 ଲେଖା ହେଇଥିଲା ବୋଲି ମାର୍ଚ୍ଚ 19 ଦିନ ହିଁ ରିଲିଜ୍ ହେବ। ମାର୍ଚ୍ଚ 19 ନୁହଁ, ମାର୍ଚ୍ଚ 18ରେ ଅଲରେଡ଼ି ଧୁରନ୍ଧର 2 ରିଲିଜ୍ ହେଇସାରିଛି, ଯେଉଁଟାକି ମୁଁ ଆଜି ଦେଖିବାକୁ ଯାଇଥିଲି ଧୁରନ୍ଧର ଦ ରିଭେଞ୍ଜ। ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସ୍ପଏଲର କିଛି ବି ଦେବିନି। ଗୋଟେ ଜିନିଷ କହୁଛି କି ପାର୍ଟ 3 ଆସିବାର ନାହିଁ, ପାର୍ଟ 3 ଆସିବାର ନାହିଁ। ଆଉ ୟାମି ଗୌତମ ଯେଉଁ କହିଥିଲା ଯେ ଲାଷ୍ଟ ପାର୍ଟରେ ତମେ କାନ୍ଦିବ, ସେ ଧୁରନ୍ଧର 2 ଦେଖିଦେଇଛି। ଅବଭିୟସଲି ସେ ଦେଖିଛି, ତା ସ୍ୱାମୀ ପ୍ରଡ୍ୟୁସ୍ କରିଛି ମାନେ ସେ ତ ଦେଖିଛି। କିନ୍ତୁ ସେ ଯେଉଁ କହିଲା କି ତମେ ଲାଷ୍ଟକୁ କାନ୍ଦିବ, ମନ ଦୁଃଖ ହେବ, ଇଏ ହେବ, ସିଏ ହେବ, ସେମିତି କିଛି ନାହିଁ। ସେମିତି ମନ ଦୁଃଖ କାନ୍ଦିବାର ଇଏ ସେ କିଛି ନାହିଁ। ପୁରା ଜୟ ହିନ୍ଦ, ଜୟ ଭାରତ, ପୁରା ଏଇଭଳିଆ ଜୋସ୍ରେ ତମେ ଯିବ, ଏଇଭଳିଆ ଜୋସ୍ରେ ହିଁ ତମେ ଆସିବ। ପଜିଟିଭ ପଏଣ୍ଟ କହିଦେଉଛି, ତାପରେ ନେଗେଟିଭ କହିବି। ନେଗେଟିଭ ଅଳ୍ପ ଅଛି। ଆକ୍ସନ୍ ସିନ୍ ହ୍ୟାଟ୍ସ ଅଫ୍, ମୁଣ୍ଡ ଖରାପ ଆକ୍ସନ୍ ସିନ୍। ଅଯଥା ଗୀତ ଟୋଟାଲି ନାହିଁ, ଗୀତ ହିଁ ନାହିଁ, ଯେଉଁଟାକି ମୋତେ ସବୁଠୁ ବେଷ୍ଟ ଲାଗିଲା। ଅଯଥା ଗୀତ ନାହିଁ, ଗୀତ ନାହିଁ। ମେନ୍ ଜିନିଷ ହେଉଛି କ୍ୟାମିଓ। ଏତେ ସାରା କ୍ୟାମିଓ ନା, ଏତେ ସାରା ନୁହଁ, ଗୋଟେ, ଦୁଇଟା, ତିନିଟା, ତିନିଟା କ୍ୟାମିଓ ଅଛି। ଆଉ ସବୁଠାରୁ ମେନ୍ ଜିନିଷ ଆପଣ ଏଥିରେ ଦେଖିବାକୁ ପାଇବେ ବଡ଼େ ସାହେବ। ତ ବଡ଼େ ସାହେବ କିଏ, କ'ଣ, କେମିତି, କାହିଁକି, ଆଉ ବଡ଼େ ସାହେବ ଏପର୍ଯ୍ୟନ୍ତ ଯାଇ ବଞ୍ଚିଛନ୍ତି, ସେଇଟା ହେଉଛି ମେନ୍ ଜିନିଷ। ମେନ୍ କଥା ହେଉଛି ବଡ଼େ ସାହେବ କିଏ? ଯଦି ତମେ ଧୁରନ୍ଧର 2 ଦେଖିଛ, ତାହେଲେ ମୋତେ କମେଣ୍ଟ କର ବଡ଼େ ସାହେବ କିଏ। ଆଉ ତାପରେ କଥା ହେଉଛି ବଡ଼େ ସାହେବର ହିଁ ହେଉଛି ମେନ୍ ରୋଲ୍। ଆଉ ଏମିତିଆ ଗୋଟେ ଲାଷ୍ଟକୁ ଟ୍ୱିଷ୍ଟ ଅଛି ଯେ ଆପଣ କେବେ ଭାବି ବି ନଥିବେ କି ଏମିତିଆ ବି ଗୋଟେ ଜିନିଷ ହେଇପାରିବ। ମାନେ ଆପଣ ଟୋଟାଲ ଭାବି ନଥିବେ। ଗୋଟେ କାର୍ ଆସିକି ରହିବ, ସେ କାର୍ରେ ଜଣେ ବାହାରିବ, ଆଉ ଆପଣଙ୍କ ମୁଣ୍ଡ ସେଇଠି ଗୋଲ ଚକ୍କର ଖାଇଯିବ କି ଇଏ କିଏ। ଟୋଟାଲ ଆପଣଙ୍କର ମୁଣ୍ଡ ହିଁ କାମ ଦେବନି ଯେ କେମିତି ଏମିତି ହେଲା, ये क्या हुआ, कैसे हुआ, कब हुआ, क्यों हुआ, जब हुआ, हाँ छोड़ो ये न सोचो, नहीं छोड़ो ନୁହଁ, they will पकड़ेंगे it and they will explain it. Everything will be explained in clear details. That's why the film's length is about 4 hours. You need approximately 5 hours to complete the movie, because if the movie starts at 5, it will be getting over by 10. So there will be 5 long hours to watch the movie. Be free and feel free to sit 5 long hours. ତ ଏ ହେଉଛି ଟୋଟାଲ ଉପରେ କଥା। 5 ଘଣ୍ଟା ଆପଣଙ୍କୁ ହାତରେ ନେଇକି ଯିବାକୁ ପଡ଼ିବ। ଗୋଟେ ମିନିଟ୍ ବି ଆପଣଙ୍କୁ ଲାଗିବନି ଯେ ଏଠି ଥ୍ରିଲ୍ ଲ୍ୟାକ୍ କରୁଛି। ବହୁତ ହି ବଢ଼ିଆ ଫିଲ୍ମ। ମାନେ ମୁଁ କହୁଛି, ମୁଁ ମାନେ ଧୁରନ୍ଧର ଯେଉଁ ସିରିଜଟା ମାନେ ଟୋଟାଲି ବଲିଉଡରେ ଏମିତିଆ ଫିଲ୍ମ, ବଲିଉଡ, ଟଲିଉଡ, ହଲିଉଡରେ ଅଲଗା ବାହାରେ, ବଲିଉଡ, ଟଲିଉଡ, ଓଲିଉଡ, ଜଲିଉଡ, ମଲିଉଡ, କେହି ଏମିତିଆ ଫିଲ୍ମ ବାହାର କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ଇନ୍ ହିଷ୍ଟ୍ରି ଏଇଭଳିଆ ଫିଲ୍ମ ବାହାରିଛି। ମାନେ the best, Bollywood ହିଷ୍ଟ୍ରିରେ ସବୁଠାରୁ ଫାଡ ଫିଲ୍ମ ଯଦି ଗୋଟେ କହିବି, ଧୁରନ୍ଧର, ଧୁରନ୍ଧର 2। ଆଖି ବୁଜିକି ଯାଆନ୍ତୁ, ଯାହା ଟିକେଟ୍ ପ୍ରାଇସ୍ ଅଛି, ଯାହା ଅଛି, ଆଖି ବୁଜିକି ଯାଆନ୍ତୁ। ଫିଲ୍ମଟା ବହୁତ ସୁନ୍ଦର, ବହୁତ ବଢ଼ିଆ। ଖାଲି ଟିକେ ନେଗେଟିଭ୍ ପଏଣ୍ଟ କହିବି, ମାନେ ଯେଉଁଟାକି ରେହମାନ ଡକାୟତର ଯେଉଁ ଏଣ୍ଟ୍ରିଟା ଥିଲା, ସେଇଟା ଗୋଟେ ଫୋର୍ସଫୁଲ୍ ଏଣ୍ଟ୍ରି ଆର କରେଇଛନ୍ତି। ମାନେ ସେ ଯେଉଁ ଖୁସ୍ ଖୁସ୍ ଗୀତ ବାଜୁଥିଲା, ଖୁସ୍ ଖୁସ୍ ମାନେ ଖୁସ୍ମେକ୍ସ, ସେଇ ଯେଉଁ ଗୀତଟା ଥିଲା, ତା ଜାଗାରେ ଆର ଗୋଟେ ଗୀତ ପୁରେଇଛନ୍ତି, ଯେଉଁଟାକି ପୁରା ଥାର୍ଡ ଗ୍ରେଡ୍, ପୁରା ବେସଲେସ୍, ପୁରା ଫାଲତୁ ଲାଗୁଛି ସେ ଗୀତଟା। ମାନେ ଯେମିତି ରେହମାନ ଡକାୟତ ଏଣ୍ଟ୍ରି ମାରୁଥିଲା, ସେମିତି ଇଏ ବି ଏଣ୍ଟ୍ରି ମାରୁଛି, ଯେଉଁଟାକି ମାନେ ଗୋଟେ ଶୁଖିଲାରେ, ମାନେ ଆପଣଙ୍କୁ ଲାଗିବ ଯେ ଏଇଟା କିଛି ଦରକାର ନଥିଲା, ଏଇଟା ଗୋଟେ ବଢ଼େଇଛନ୍ତି। ତାପରେ କିଛି କିଛିଟା ପାର୍ଟ ଅଛି, କିଛି କିଛିଟା କୁଞ୍ଚମ କୁଞ୍ଚମ, ଜଷ୍ଟ ଟିକେ ଟିକେ ଲିଟିଲ୍ ଲିଟିଲ୍ ପାର୍ଟ ଅଛି, ଯେଉଁଟାକି ଲାଗିବ ଯେ ଏ ଜାଗାଟା ନ ହେଇଥିଲେ ବି ହେଇଥାନ୍ତା। ମାନେ ଆଟଲିଷ୍ଟ ମୁଁ ଯଦି ଟୋଟାଲ ଉପରେ କହିବି, 5 ମିନିଟ୍ ଖଣ୍ଡେ ଏକ୍ସଟ୍ରା ଅଛି ମୁଭିଟା, ଯେଉଁଟାକି ନଥିବା ଦରକାର। କିନ୍ତୁ ବାକି 3 ଘଣ୍ଟା 40ରୁ 45 ମିନିଟ୍ ଆପଣ ବୋର୍ ହେବେ ନାହିଁ। ମାନେ ଫିଲ୍ମରେ ଏମିତି କିଛି ଅଛି ବା ମୁଁ କହୁଛି, ମାନେ ମୁଁ ମୋ ପାଟିରୁ ଖାଲି ବାହାର ଯାଉଛି, ମୋ ପାଟିରୁ ଖାଲି ବାହାର ଯାଉଛି କି କ'ଣ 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 କ'ଣ, କିନ୍ତୁ କିଛି କହିବିନି, କିଛି ବି କହିବିନି। ଆପଣ ଏତେ ଟଙ୍କା ଲେଖା ପଇସା ଖର୍ଚ୍ଚ କରିବେ, ଆପଣଙ୍କର ପଇସା ଉଠିବା ଦରକାର। କାରଣ ମୁଁ ତ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖୁଛି, ହଲ୍ ଫୁଲ୍, ଖଚାଖଚ ଭର୍ତ୍ତି ଭର୍ତ୍ତି ପୁରା। ଆଉ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଭର୍ତ୍ତି ମାନେ ତାପରେ ତ ଆଗକୁ ପୁରା ଲଡ଼ି ଲାଗିବ ଆଉ କ'ଣ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି କି ଆପଣ ଯଦି ଏପର୍ଯ୍ୟନ୍ତ ଧୁରନ୍ଧର ଦେଖିନାହାନ୍ତି, ତାହେଲେ ଧୁରନ୍ଧର 2 ଭୁଲରେ ଯିବେନି। ଆଉ ଯଦି ଆପଣ ଧୁରନ୍ଧର ଦେଖିନାହାନ୍ତି, ତାହେଲେ ଗୋଟେ କାମ କରିବେ, 12ଟା ବେଳକୁ ଧୁରନ୍ଧର ବୁକ୍ କରିଦେବେ। ସିଏ ସରିବ ପାଖାପାଖି 1, 2ଟା, 3ଟା, 4ଟା ବେଳକୁ ସେ ସରିବ, 3:30 ଖଣ୍ଡେ ବେଳକୁ ସେ ସରିବ। 4ଟା ବେଳକୁ କରିଦେବେ ଆକୁ ଆଉ କ'ଣ। 4ଟାରୁ ରାତି 8ଟା, ଟୋଟାଲ୍ ସକାଳ 12ଟାରୁ ଘରୁ ବାହାରିବେ, ରାତି 9ଟାରୁ ଘରକୁ ଆସିବେ ଆଉ କ'ଣ। ଧୁରନ୍ଧର 1, ଧୁରନ୍ଧର 2 ସବୁ ଦେଖିଦେବେ। ତା ଭିତରେ ହଗା ମୁତା ଖାଇବା ପିଇବା ସବୁ ସେ ହଲ୍ରେ କରିଦେବେ ଆଉ କ'ଣ, ଯଦି ଆପଣ ଦେଖିବାକୁ ଏମିତି ଇଚ୍ଛା ଅଛି ତ। କାରଣ ଫିଲ୍ମ ବା ମୋ ମନ ତ ଶାନ୍ତି ହେଇଯାଇଛି ଆଉ ମାନେ ମୁଁ କ'ଣ କହିବି, ଖାଲି ମୋ ପାଟିରୁ ଏମିତି ବାହାରି ଯାଉଛି, ବାହାରି ଯାଉଛି, ଆଉ ଖାଲି ବଡ଼େ ସାହେବ କଥା କହିବି, ଆଉ କିଛି କହିବିନି। ଆପଣ ଭାବିବେ, ହେ, ଇଏ ବା ଇଣ୍ଡିଆ ଲୋକଟା, ଇଏ କ'ଣ ପାକିସ୍ତାନରେ ଯାଇ ପହଞ୍ଚିଲାଣି? ଆଉ ତାପରେ ଦେଖିଲା ବେଳକୁ, ଆରେ ଭାଇ, ଇଏ ତ ମାଷ୍ଟର ମାଇଣ୍ଡ। ଗୋଟେ ଲୋକ ବେଡ଼୍ରେ ଶୋଇ ଶୋଇ ମାଷ୍ଟର ମାଇଣ୍ଡ ହେଇଯାଉଛି। ତମେ ଭାବିବ ଇଏ ହେଉଛି ରେହମାନ ଡକାୟତ ହେଉଛି ମାହିବାବ, ସିଏ ନୁହଁ। ତାପରେ ତମେ ଭାବିବ ଅର୍ଜୁନ ରାମପାଲ ହେଉଛି ମାହିବାବ, ସିଏ ନୁହଁ। ତାପରେ ତମେ ଭାବିବ ଆଉ ଗୋଟେ କିଏ, ସିଏ ନୁହଁ। ତାପରେ ଭାବିବ ଆଉ ଗୋଟେ କିଏ, ସିଏ ବି ନୁହଁ। କଥା କ'ଣ ହେଇଛି, ଆମେ ଯେତେବେଳେ ହଲ୍କୁ ଏଣ୍ଟ୍ରି କଲୁ, ଆରେ ସେ ଗୋଟେ ଚେକିଂ କରୁଥିଲେ, ମାନେ ଫିଲ୍ମଟା ଗୋଟେ ଚେକ୍ କରିବେ ବୋଲି ସେ ଫିଲ୍ମଟା ଲାଷ୍ଟରୁ ଷ୍ଟାର୍ଟ କରିଦେଇଛନ୍ତି। ଆମେ ହଲ୍ରେ ପଶିଗଲା ବେଳକୁ ଫିଲ୍ମ ଲାଷ୍ଟରୁ ଟିକେ ଟିକେ ନାକୁ ଷ୍ଟାର୍ଟ ହେଇଯାଇଛି। ତ ଲାଷ୍ଟ ପାର୍ଟଟା ଆମେ ଷ୍ଟାର୍ଟିଂରୁ ହିଁ କିଛିଟା ଦେଖିଦେଇଛୁ, ଏଇ 1-2 ମିନିଟ୍ ସେ ଟିକେ ଏମିତି ଆଗ ପଛ ଆଗ ପଛ ବୋଧେ କରୁଥିଲେ, ତା ଭିତରେ ଆମେ ଦେଖିଦେଇଛୁ। ଆଉ ତାପରେ ଲାଷ୍ଟକୁ ସେଇ ସିନ୍ ଗୁଡ଼ା ସବୁ ଦେଖିଲୁ। ବାକି ପଇସା ବସୁଲ, ମଷ୍ଟ ୱାଚ୍। ମୋଦିଜୀ ହେଉଛନ୍ତି ସ୍ପଏଲର। ମୋଦିଜୀଙ୍କର ଗୋଟେ ପୁରା ଧମାକେଦାର ଏଣ୍ଟ୍ରି ଅଛି, ଆପଣମାନେ ବୁଝିଯିବେ ଡିମନିଟାଇଜେସନ୍ କାହିଁକି ହେଇଥିଲା। ମାନେ ଟୋଟାଲ ଉପରେ ଘୋ ଘା is equal to Dhurandhar 2, total ଉପରେ ଘୋ ଘା is equal to ମୋ ଦିଦି ଜନ୍ମଦିନ, ଟୋଟାଲ ଉପରେ ଘୋ ଘା is equal to ଏ ଯେଉଁ ଭାଇଙ୍କ ବାହାଘର, ଟୋଟାଲ ଉପରେ ଘୋ ଘା is equal to ପଖାଳ ଭାତ ଯେଉଁ ଆମେ ସକାଳେ ଦେଇଥିଲୁ ଖାଇବାକୁ, ଟୋଟାଲ ଉପରେ ଘୋ ଘା is equal to Jenababu blogs. Like, share, subscribe ଜଲ୍ଦି ଜଲ୍ଦି କରିଦେବେ। ଟୋଟାଲ ଉପରେ ଘୋ ଘା is equal to signing off Jenababu blogs. ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କେବେ କରିବେ କରନ୍ତୁ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।